ଆଜି 5ଜଣିଆ ଡକାୟତି ଦଳକୁ ଗିରଫ କରିବାରେ ସଫଳତା ହୋଇଛି ରାୟଗଡା ଟାଉନ୍ ପୁଲିସ।
ସବୁ ଆସିବ।
ସାର୍, ବାଂଲାଦେଶ ଲିଙ୍କ କିଛି ନାହିଁ ସାର୍। ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ମାନେ
ଏମାନେ ସବୁ ଧରା ନ ପଡୁଥିଲେ ଆଉ ଏକ ଦିନ କରିଥାନ୍ତେ। ଆଉ ଯେ ଆମର ଗୋଟେ
ସାର୍, ଗୋଟେ ସାର୍, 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 ଘର ଓନର।
ଗୋଟେ ଗୋଟେ ଘର ଚେକିଂ କରିବାରୁ ଧରା ପଡ଼ିଗଲେ, ଗୋଟେ ଘର ଥିଲେ।
ସାର୍, ଏଠି ଲେଖା ହେଇଛି ନା କିଏ କୋଉଠି?
ମନ୍ଦଟା ହିଁ ଆମକୁ ଖାଲି ଲାଷ୍ଟ ହେଲା ଯେ ମାନେ ସେଠୁ ଯାଉଛନ୍ତି, ମାନେ ସେଠୁ ବାହାରୁଛନ୍ତି ଖାଲି ଭଳିଆ ଜଣା ପଡୁଛି।
ସାର୍।
ରାତିରେ ତାକୁ ଯାଆନ୍ତି ଆଉ ଆମର CCTV footage ଆଧାର।
ସେ ଚୋରିଟା କି ସାର୍?
ନାଇଁ, ଏଇଟା ସେ ଚୋରି ନାହିଁ। ଏଇଟା ସେ ଚୋରି ବି ମିଳିଯିବ ଯେ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ସେଇଟା ବି ନାହିଁ, ଲିଙ୍କ ନାହିଁ, କିନ୍ତୁ ସିଏ ପଇସା ଲୋକ ସବୁ ଦେଇ ଦଉଛି, 1500 3000 ଦେଇ ଦଉଛି।
ଭଡ଼ାଟା
ସାର୍, ଏଟା ବାହାର ଲୋକ ସାର୍, ଖୋଲିକି ଦେଇ ଦିଅନ୍ତୁ ସାର୍। କେମିତି ଜାଣିବେ ସାର୍ ଲୋକ?
ସାର୍, ମୋ ଉଡଉଛନ୍ତି।
ଆମ ଜିଲ୍ଲାରେ ତ ରହିବେ, କେତେ ଯିବେ?
ଏବେକା ଚଲେଇ ଦିଅନ୍ତୁ ସାର୍ ହେଲେ।
ସାର୍, ଆପଣ ବସନ୍ତୁ ଟିକେ।
ଜେଲକୁ ଗଲା ଟାଇମରେ।
ଏମାନେ ସବୁ ଦିନ ବେଳା ସବୁ ବଟଲ ଗୋଟେଇବା ବାହାନାରେ ବୁଲନ୍ତି। ବୁଲି ସାରିଲା ପରେ ମାର୍କିଂ କରନ୍ତି କୋଉ ଘର ଲକ୍ ହେଇଛି, କୋଉ ଘର କାମ କରିଦେଲା ପରେ ତାପରେ ସେଠି ସେମାନେ ଫେରାର ହେଇଯାଆନ୍ତି।
Next spot change.
Spot change ହେଇଯାଆନ୍ତି, ସିମ୍ ଚେଞ୍ଜ, ସ୍ପଟ୍ ଚେଞ୍ଜ, ସବୁ ଚେଞ୍ଜ।